ସରକାର ଦୋଷ କରୁଛନ୍ତି ଶ୍ରୀମନ୍ଦିର ବେଆଇନ ଖନନ କାର୍ଯ୍ୟରେ, ଦୋଷ ଲୁଚେଇବାକୁ ମିଛ କଥା କହୁଛନ୍ତି, ମିଛ ଉପରେ ମିଛ କହୁଛନ୍ତି। କାରଣ ଏଇ ଯେଉଁ କାଗଜ ଆପଣ ଦେଖୁଛନ୍ତି, 21 କଲେକ୍ଟର ଅଧା ମୋଡ଼ା କରି ଆପଣମାନଙ୍କୁ ଗଣମାଧ୍ୟମକୁ ଦେଖେଇଥିଲେ ଏବଂ ଲୁଚେଇଥିଲେ କଥା। ଏଇଟା କୁଆଡ଼େ ତାଙ୍କର ଏନ୍ଓସି ବୋଲି ତାଙ୍କର ମୁଖପାତ୍ର କହୁଛନ୍ତି, ତାଙ୍କ ସରକାର କହୁଛନ୍ତି, କଲେକ୍ଟର କହୁଛନ୍ତି ଏଇଟା ହେଲା ଏନ୍ଏମ୍ଏର ଏନ୍ଓସି। ଏଇ ଏନ୍ଓସି ବଳରେ ଶ୍ରୀମନ୍ଦିରରେ କାମ ହେଉଛି। ଏଇଟା 4/9/2021ର ଏନ୍ଓସି। କିନ୍ତୁ ଆମେ ଯେତେବେଳେ ଆରଟିଆଇ ଆକ୍ଟରେ ମାଗିଲୁ ଯେ ପ୍ରକୃତରେ ଏନ୍ଏମ୍ଏ ଏନ୍ଓସି ଦେଇଛି କି, ଏନ୍ଏମ୍ଏ ଲେଖିଲା, "No NOC has been issued for Srimandir project." ତା ଅର୍ଥ ଆପଣ ଯେଉଁ ଏନ୍ଓସି ଦେଖାଉଛନ୍ତି ସେଟା ଜାଲି, ସେଟା ମିଛ, ସେଟା ଡୁପ୍ଲିକେଟ୍। ତା ବିରୁଦ୍ଧରେ ଆଜି ସିବିଆଇ ପାଖକୁ ଆମେ ଆସିଥିଲୁ। ଯେହେତୁ ଏଇଟା ଗୋଟେ କେନ୍ଦ୍ରୀୟ ସଂସ୍ଥା, କେନ୍ଦ୍ରୀୟ ସଂସ୍ଥାର କାଗଜଟା ଜାଲି ହେଇଥିବାରୁ, କେନ୍ଦ୍ରୀୟ ସଂସ୍ଥାର ଅର୍ଡ଼ରଟା ଡୁପ୍ଲିକେସି କରାଯାଇଥିବାରୁ ଧାରା 467, 468, 469, 471, 472, 420 ଏବଂ ଆମସାର ଆକ୍ଟର 1958ର 30 କ, 30 ଖ, 30 ଗ ସହିତ 166 ଏବଂ 120 ମତେ ମାମଲା କରିବାକୁ ସିବିଆଇରେ ଦେଲୁ। ଯଦି ସିବିଆଇ ନ କଲା, ତାହେଲେ ହାଇକୋର୍ଟ ଯିବୁ। କିନ୍ତୁ ଗୋଟେ ଜଏଣ୍ଟ ଇନ୍ସପେକ୍ସନ ରିପୋର୍ଟ ଏବେ ହେଇଥିଲା, ଯେଉଁଟାକି ଏଏସ୍ଆଇ, ରାଜ୍ୟ ସରକାର ଏବଂ ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆଡମିନିଷ୍ଟ୍ରେସନ ମିଶିକିରି ଯାଇଥିଲେ ପୁରୀ ହାଇକୋର୍ଟଙ୍କ ନିର୍ଦ୍ଦେଶରେ। ସେଥିରେ ମଧ୍ୟ ଶେଷ ପେଜରେ ସତ୍ୟପାଠ ଦାଖଲ କରାଯାଇଛି ଯେ during joint inspection on outside discussion with OBCC and Sri Jagannath Temple Administration, it is found that the ongoing construction work of Sri Mandir Parikrama project has no valid permission or NOC issued by any competent authority. ଅର୍ଥ କୌଣସି ଏନ୍ଓସି ଦିଆଯାଇ ନାହିଁ, କୌଣସି ପରମିଶନ ଦିଆଯାଏ ନାହିଁ। ତାହେଲେ ବେଆଇନ କାର୍ଯ୍ୟ କାହା ସ୍ୱାର୍ଥରେ? 3200 କୋଟିରୁ 2500 ଖାଇବା ପାଇଁ ଏଇ କାମ, ନହେଲେ ପାଉଁଶ ଇଟାରେ କହୁଛନ୍ତି 500 ବର୍ଷ କାମ କରିବୁ। ଶ୍ରୀମନ୍ଦିରର ସୁରକ୍ଷା ଆମର ପ୍ରାଥମିକତା ଆଜ୍ଞା। ଯେହେତୁ ଶ୍ରୀମନ୍ଦିରରେ ଫାଟ ହେଇଛି, ଏମାନେ ଗେଣ୍ଡୋଭର ହେଇଛନ୍ତି ରାଜ୍ୟ ସରକାରଙ୍କ ଦ୍ୱାରା। ଏଏସ୍ଆଇ ନାଟର ଗୋବର୍ଦ୍ଧନ ଓଡ଼ିଶା ଏଏସ୍ଆଇର ଅରୁଣ ମଲ୍ଲିକ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଥାନାରେ ଏତଲା ଦେଲେନି? କ'ଣ ପାଇଁ ଚୁପ୍ ରହିଲେ? ତା ରହସ୍ୟ କ'ଣ? କେତେ ଖାଇଛନ୍ତି? କିକ୍ ବ୍ୟାକ୍ କେତେ ହେଇଛି? ଶ୍ରୀମନ୍ଦିର ସୁରକ୍ଷା ଆମର ପ୍ରାଥମିକତା, ଆଇନ ଅନୁସାରେ କାମ ହେବା ଆମର ଦରକାର। ତେଣୁ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଆମେ ଜଣାଉଛୁ, ପୁରା ବେଆଇନ କାର୍ଯ୍ୟ, କୌଣସି ପରମିଶନ ନାହିଁ, କୌଣସି ଭାଲିଡ ଏନ୍ଓସି ନାହିଁ। ଯେଉଁଟା ଦେଖାଉଥିଲେ ସେଇଟା ଜାଲିଆତି। ଯଦି ସରକାର ଜାଲିଆତି କରିବେ, ଆମେ କାହାକୁ କହିବା? ସିବିଆଇ ପାଖକୁ ଆସିଲୁ। ସିବିଆଇ ଯଦି ତଦନ୍ତ ନ କଲେ, ଏଇ ଯେଉଁ ରିସିଭ୍ କରିଛନ୍ତି ଏଇ କାଗଜକୁ, ଆମର ଦରଖାସ୍ତକୁ, ଏତଲାକୁ, ଏଇଟା ସେ ଦସ୍ତଖତ କରିକି ଏସ୍ପି ତାଙ୍କର ରିସିଭ୍ କରିଛନ୍ତି। ବର୍ତ୍ତମାନ ତଳେ ତାର ସିଲ୍ ବି ବାଜିଛି। ଏଇଟାକୁ ନେଇକି ଆମେ ହାଇକୋର୍ଟରେ ଦାଖଲ କରିବୁ ଯେ ଯେହେତୁ ସିବିଆଇ କିଛି କାର୍ଯ୍ୟାନୁଷ୍ଠାନ କଲା ନାହିଁ, ମାନ୍ୟବର କୋର୍ଟ ଆଦେଶ କରନ୍ତୁ ସିବିଆଇ ତଦନ୍ତ ପାଇଁ। ଏହା ପଛର କେତେ କୋଟି ଟଙ୍କାର କିକ୍ ବ୍ୟାକ୍ ହେଇଛି, ସରକାର କେତେ ଖାଇଛନ୍ତି ଆଉ ଏଏସ୍ଆଇ କି ଖୁଆଇଛନ୍ତି ଏଭଳି ଜାଲି ସାର୍ଟିଫିକେଟ୍ ପାଇବା ପାଇଁ। ଯେମିତି ଗୁଜୁରାଟରେ ବର୍ତ୍ତମାନ ହେଇଛି, ଜଣେ ଜିଲ୍ଲାପାଳ, ଏଏସ୍ଆଇ ଅଧିକାରୀ ଜେଲରେ ଅଛନ୍ତି। ଗୋଟେ ମସଜିଦ ଚାରିପଟେ ଏମିତି ଜାଲି କାଗଜ ଦେଖେଇକିରି ଜାଲି ଏନ୍ଓସି ସେମାନେ କାମ କରୁଥିଲେ ବୋଲି ବର୍ତ୍ତମାନ ଜେଲରେ ଅଛନ୍ତି। ଏଇ କଥା ଜଣାଇବାକୁ ପୁରୀରୁ ଭୁବନେଶ୍ୱର ଆସିଥିଲୁ। ଏ ଆନ୍ଦୋଳନ ଜଗନ୍ନାଥ ସେନା ଆରମ୍ଭ କରିଥିଲା। ପୁରୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇଥିଲୁ, କଲିକତା ମଧ୍ୟ ଯାଇଥିଲୁ ରିଜନାଲ ଡାଇରେକ୍ଟରଙ୍କ ପାଖକୁ। ସମସ୍ତେ କହୁଛନ୍ତି ଆମେ କିଛି ପରମିଶନ ଦେଇନୁ।
ଆଜିର ଅଭିଯୋଗ ହେଉଛି ଏଜେ ଆଡମିନିଷ୍ଟ୍ରେଟର ନା କଲେକ୍ଟର ନା କାହା ବିରୁଦ୍ଧରେ?
ଆଜିର ଅଭିଯୋଗ ହେଲା, ଯେଉଁ ମଧୁଚନ୍ଦ୍ରିକା ହେଇକି ମିଳିମିଶି ଯେଉଁ ଲୁଟ୍ ହେଇଛି ବା ଯେଉଁ ଦଲାଲି ଚାଲିଛି, ଯେଉଁ ଫର୍ଜରୀ ହେଇଛି ଏବଂ ଏଏସ୍ଆଇର ରହସ୍ୟମୟ ନିରବତା, ଏଏସ୍ଆଇ, କଲେକ୍ଟର, ଓବିସିସି, ଟାଟା ଏବଂ ଶ୍ରୀମନ୍ଦିର ପ୍ରଶାସକ, ମୁଖ୍ୟ ନାଟର ଗୋବର୍ଦ୍ଧନ କଲେକ୍ଟର ଆଉ ଏଏସ୍ଆଇ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।